ଭାରତରେ ଏବେ କୋଭିଡ ବିରୋଧରେ ମଜବୁତ ଲଢ଼େଇ ଲଢ଼ାଯାଉଛି। ଏହା କେବଳ ଏକ ଶାରୀରିକ ରୋଗ ନୁହେଁ, ଯାହା କେବଳ ଲୋକଙ୍କ ଜୀବନ ନେଇଥାଏ, ଏହା ଜୀବନଯାତ୍ରା ଉପରେ ମଧ୍ୟ ପ୍ରଭାବ ପକାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହେଲେ ପ୍ରାଣଘାତୀ ଭାଇରସକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି, କରୋନା ଆଗରେ ପ୍ରଧାନମନ୍ତ୍ରୀ ନୀରବ ରହିବା ସହିତ ଆତ୍ମସମର୍ପଣ କରିଛନ୍ତି।
କରୋନା ସହ ଲଢୁଛି ସାରା ଦେଶ। ଭାରତରେ ଅଣାୟତ୍ତ ହୋଇନି ଭାଇରସ। ଅନ୍ୟ ଦେଶ ତୁଳନାରେ ସ୍ଥିତି ଭଲ ଅଛି କହିଲେ ପିଏମ୍। ରାହୁଲ କହିଲେ, ଭୂତାଣୁ ସାମ୍ନାରେ ଆତ୍ମସମର୍ପଣ କରିଛି ସରକାର। ଭାରତ ଏବେ କୋଭିଡ ବିରୋଧରେ ମଜବୁତ ଲଢ଼େଇ କରୁଛି। ଏହା କେବଳ ଏକ ଶାରୀରିକ ରୋଗ ନୁହେଁ, ଯାହା କେବଳ ଲୋକଙ୍କ ଜୀବନ ନେଇଥାଏ, ଏହା ଜୀବନ ଯାତ୍ରା ଉପରେ ମଧ୍ୟ ପ୍ରଭାବ ପକାଉଛି ବୋଲି ଡକ୍ଟର ଜୋସେଫ ମେଟ୍ରୋପଲିଟନର 90ତମ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଭାରତ ଅନ୍ୟ ଦେଶ ତୁଳନାରେ କରୋନାର ସଫଳ ମୁକାବିଲା କରୁଛି। ଲକଡାଉନ ପାଇଁ ସରକାର ଓ ଲୋକଙ୍କ ମିଳିତ ସହଯୋଗରେ ଭାରତର ସ୍ଥିତି ଅନ୍ୟ ଦେଶ ତୁଳନାରେ ଭଲ ରହିଛି।
India's death per million due to COVID is under 12. To place this in a context, the death rate in Italy is 574 per million. The figures in America, Britain, Spain and France are also much higher than India.
ଅନ୍ୟପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦେଶରେ ବଢୁଥିବା କରୋନା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି କହିଛନ୍ତି, କରୋନାକୁ ହରାଇବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ରଣନୀତି ନାହିଁ। ତେଣୁ କରୋନା ହୁ ହୁ ହୋଇ ବଢି ଚାଲିଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ନୀରବ ରହିବା ସହ କରୋନା ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 18,572ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗୋଟିଏ ଦିନରେ ସର୍ବାଧିକ ମାମଲା ରେକର୍ଡ ହୋଇଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପିଛି। Bureau report, MBC news.